ଭାରତରେ କରୋନାର ନୂଆ ପ୍ରଜାତିର ପ୍ରକୋପ ଦେଶବାସୀଙ୍କୁ ଭୟଭୀତ କରି ରଖିଥିବା ବେଳେ ଡେଙ୍ଗୁ ଭଳି ଏକ ମାରାତ୍ମକ ରୋଗ ପୁଣି ରେକର୍ଡ ଭାଙ୍ଗିଛି। ରାଜଧାନୀ ଦିଲ୍ଲୀରେ ପୁଣି ଆତଙ୍କ ବଢ଼ାଇବାରେ ଲାଗିଲାଣି ଡେଙ୍ଗୁ। ଦେଶରେ ଗତ ସପ୍ତାହକ ମଧ୍ୟରେ ୨୮୫ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗତ ସପ୍ତାହର ରେକର୍ଡକୁ ମିଶାଇ ଦିଲ୍ଲୀରେ ମୋଟ ସଂକ୍ରମଣ ମାମଲା ୯୨୬୦କୁ ବୃଦ୍ଧି ପାଇଲାଣି। ତେବେ ଦେଶବାସୀ ଏଠାରେ ଭୟଭୀତ ହେବାର କାରଣ ହେଉଛି, ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ପୁଣି ଗତ ୬ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଦିଲ୍ଲୀ ମହାନଗର ନିଗମ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣରେ ଦିଲ୍ଲୀରେ ୧୫ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ୨୦୧୬ ପରଠାରୁ ବାର୍ଷିକ ସର୍ବାଧିକ ମୃତ୍ୟୁହାର। ଦକ୍ଷିଣ ଦିଲ୍ଲୀ Municipality Corporation Anti Malaria Operation ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ୨୦୧୭ ମସିହାରେ ଡେଙ୍ଗୁ ସଂକ୍ରମଣରେ ୧୦ ଜଣଙ୍କର ମୃତ୍ୟୁ ଘଟିଥିଲା। ୨୦୧୬ରେ ମଧ୍ୟ ମୃତ୍ୟୁ ସଂଖ୍ୟା ପ୍ରାୟ ସମାନ ରହିଥିଲା। ତେବେ ପରବର୍ତ୍ତୀ ବର୍ଷଗୁଡ଼ିକରେ ମୃତ୍ୟୁ ସଂଖ୍ୟା ଅପେକ୍ଷାକୃତ କମ୍ ରହିଥିଲା। ତେବେ ୨୦୧୮, ୧୯ ଏବଂ ୨୦୨୦ ମସିହାରେ କମ୍ ସଂଖ୍ୟାରେ ଡେଙ୍ଗୁ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିଲା, ଯାହାକି ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଥିଲା। ସେହିପରି ୨୦୧୬ ମସିହାରେ ମୋଟ ୪୪୩୧ ଡେଙ୍ଗୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ ୨୦୧୭ରେ ୪୭୨୬ ମାମଲା ଓ ୨୦୧୮ରେ ଏହି ସଂକ୍ରମଣ ମାମଲା ହ୍ରାସ ପାଇ ୨୭୯୮କୁ ଖସିଥିଲା। ସେହିପରି ୨୦୧୯ରେ ୨୦୩୬ଟି ମାମଲା ରେଜିଷ୍ଟର କରାଯାଇଛି। ଅନ୍ୟପଟେ ଚଳିତ ବର୍ଷର ଡେଙ୍ଗୁ ସଂକ୍ରମଣ ସ୍ଥିତି ୨୦୧୬ ମସିହାର ରେକର୍ଡକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।